ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଫେବକୁ ସ୍ୱାଗତ। ଦେଖନ୍ତୁ, କିଛି ଦିନ ପୂର୍ବରୁ, ମାନେ ଗତ 2 ଦିନ ପୂର୍ବରୁ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମୁଖ୍ୟ ତରଫରୁ ଗୋଟେ ଆନ୍ଦୋଳନ କରାଯାଇଥିଲା। ତାଙ୍କ ଡିମାଣ୍ଡ କ'ଣ ରହୁଛି, ତ ସେମାନେ କ'ଣ ଚାହୁଁଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ତାଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ସମସ୍ତେ ଭାଗ ନେଇଥିଲେ। ତାଙ୍କ ଡିମାଣ୍ଡ ବି କ'ଣ ଅଛି। ତ GPLF ହେଉଛି ଗ୍ରାମ୍ୟ ପଞ୍ଚାୟତ ଲେଭେଲ ଫେଡେରେସନ୍, ଯେଉଁଥିରେ ଗ୍ରାମ୍ୟ ପଞ୍ଚାୟତ ଲେଭେଲରେ ଯେଉଁମାନେ ସବୁ କାମ କରୁଛନ୍ତି। ତ ବିଜୁ ଶ୍ରମିକ ସାମୁଖ୍ୟ BBSR Odisha, ଏ ଜାଗାରେ ମିଟିଂଟା ହେଇଥିଲା। ଦେଖନ୍ତୁ, ତାଙ୍କର କ'ଣ ଅଛି। ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସାମୁଖ୍ୟ ତ ଦେଇଛନ୍ତି। ତାଙ୍କର ଦେଖନ୍ତୁ ବିଷୟ ରହିଛି GPLFର MBK କ୍ୟାଡରଙ୍କର କାର୍ଯ୍ୟ ଦାବି ସମ୍ବନ୍ଧ। MBK ରହୁଛି master book cum record keeper, ଯେଉଁମାନେ ରେକର୍ଡ଼ କିପିଂ କରୁଛନ୍ତି। ତ ସେ ବିଷୟରେ ସେ ଲେଖିଛନ୍ତି ଯେ ତାଙ୍କର 10ଟାରୁ 4ଟା ଅଫିସରେ ସେ ରହିବି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ପ୍ରକାର ଆପଣ ଜାଣିଥିବେ, ପଞ୍ଚାୟତ ଲେଭେଲରେ ଯାହା ସବୁ କାମ ରହୁଛି, ବ୍ୟାଙ୍କ ଲୋନ୍, ଯାହା ବି ସବୁ ବିଭିନ୍ନ ପ୍ରକାର ଅନଲାଇନ୍ ଏଣ୍ଟ୍ରି କାମ କରିବା ସହିତ ତାଙ୍କର ସମସ୍ତ ରେକର୍ଡ଼ ବି ପରିଚାଳନା ସେ କରୁଛନ୍ତି। କଲା ପରେ ମଧ୍ୟ ତାଙ୍କର ଦାବି ପୂରଣ କରାଯାଏ ନାହିଁ। ମନିଟରିଂ ବି ସେମାନେ କରୁଛନ୍ତି। PG ମହୁ ଚାଷ, ମାଛ ଚାଷ, ଛତୁ ଚାଷ, ବିଭିନ୍ନ ପ୍ରକାର ମନିଟରିଂ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଗ୍ରାମାଞ୍ଚଳରେ ସ୍ୱଚ୍ଛତା ସହ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକାରୀ ସରକାରଙ୍କ ସମସ୍ତ ଯୋଜନାକୁ ସେ ସଫଳ କରୁଛନ୍ତି ବା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତ ଗ୍ରାମାଞ୍ଚଳରେ ଥିବା ଗରିବ ନିଃସହାୟ ଯୁବକ ଯୁବତୀମାନଙ୍କୁ ସର୍ଭେ କରି ଟ୍ରେନିଂ ପଠାଇବା ସହ ପ୍ଲେସମେଣ୍ଟ ପାଇବା ପର୍ଯ୍ୟନ୍ତ ଯୋଗାଯୋଗ କରୁଛନ୍ତି ସେମାନେ। ତାପରେ ମଗ୍ନେର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ସହଯୋଗ କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ଗ୍ରହଣ କରିଛନ୍ତି ବେଶୀ ବିଶେଷ କାର୍ଯ୍ୟରେ। ତ ତାଙ୍କ ଡିମାଣ୍ଡ କ'ଣ ଅଛି ଦେଖନ୍ତୁ। MBK ମାନଙ୍କର ମାଷ୍ଟର ବୁକ୍ କମ୍ କିପର, ଯେଉଁଟା କହୁଛୁ master book cum keeper auditor ଯେଉଁଟା, ଦେଖନ୍ତୁ, ତାଙ୍କର MBK ମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ତାଙ୍କ ଡିମାଣ୍ଡ ହେଉଛି ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। MBK ମାନଙ୍କର ମାସିକ 21,000 ପାରିଶ୍ରମିକ ପ୍ରଦାନ କରାଯିବା ସହ ତାଙ୍କୁ ଆକାଉଣ୍ଟ ପେ କରାଯାଉ। ଆକାଉଣ୍ଟ ପେ କରାଯାଉନି ବୋଧେ, ତ ଆପଣ ତାଙ୍କୁ ଡିମାଣ୍ଡ ହେଉଛି ଯେ ଆକାଉଣ୍ଟ ପେ କରାଯାଉ। MBK ମାନଙ୍କୁ TA DA ବାବଦକୁ 2000 ଟଙ୍କା ମାସକୁ ପ୍ରଦାନ କରାଯାଉ। MBK ମାନଙ୍କୁ ଆକାଉଣ୍ଟିଂ ବାବଦରେ ଯଥେଷ୍ଟ ଟ୍ରେନିଂ ପ୍ରଦାନ କରାଯାଉ, କାରଣ ସେମାନେ ଟ୍ରେନିଂ ଯଥେଷ୍ଟ ପାଇନାହାନ୍ତି। ତାପରେ ବି ସେମାନେ କାମ କାର୍ଯ୍ୟକାରୀ କରୁଛନ୍ତି ସବୁ। ମିଶନ ଶକ୍ତିରେ ବାହାରୁଥିବା ପୋଷ୍ଟକୁ MBK ଯୋଗ୍ୟତା ଭିତ୍ତିରେ ଅଗ୍ରାଧିକାର ଦିଆଯାଉ। ଯେଉଁ ମିଶନ ଶକ୍ତି ଅଲଗା କିଛି ପୋଷ୍ଟ ଯେତେବେଳେ ବାହାରୁଛି, ସେତେବେଳେ MBK ମାନଙ୍କୁ ତାଙ୍କର କିଛି ରିଜର୍ଭେସନ୍ ରଖାଯାଉ। ତ MBK କ୍ୟାଡରମାନଙ୍କୁ ESI ବା ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉ, ଯେଉଁଥିରେ କି ସ୍ୱାସ୍ଥ୍ୟ ଚିକିତ୍ସା ଭିତ୍ତିକ ଛୁଟି ବି ପ୍ରଦାନ କରାଯାଉ। GPLFର ଅଫିସିଆଲ ଦାବି କ'ଣ ରହିଲା? GPLFକୁ CIF ଗୋଷ୍ଠୀ ବିନିଯୋଗ ପାଣ୍ଠିରେ 50 ଲକ୍ଷ ପ୍ରଦାନ କରାଯାଉ ତାଙ୍କ ଗୋଷ୍ଠୀକୁ। GPLFକୁ ଟ୍ରେନିଂ ଗୃହ, ଅଫିସ ଗୃହ ଯୋଗାଇ ଦିଆଯାଉ। GPLFକୁ ଅଫିସ ପରିଚାଳନା ନିମନ୍ତେ କଣ୍ଟିଜେନ୍ସି ରାଶି ବି ପ୍ରଦାନ କରାଯାଉ। ତ GPLFରେ ଥିବା ବା ଗ୍ରାମ୍ୟ ପଞ୍ଚାୟତ ଲେଭେଲ ଫେଡେରେସନରେ ଥିବା ସବ୍ କମିଟିକୁ ଉପଯୁକ୍ତ ଟ୍ରେନିଂ ଦିଆଯାଉ। ତ ଏ ବିଷୟରେ ମିଟିଂ ତାଙ୍କର ହେଇଛି। ଦେଖନ୍ତୁ ଆପଣମାନେ, ବହୁତ ସଂଖ୍ୟାରେ ସମସ୍ତେ ଯୋଗ ଦେଇଥିଲେ। ଯୋଗ ଦେଲା ପରେ ମିଟିଂଟି, ତାପରେ ତାଙ୍କ ଆନ୍ଦୋଳନର ରାଲି ବି ବାହାରିଥିଲା। ତ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି, ଆଗାମୀ ଇଏରେ ଦେଖିବା ଆମେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।